ଟିକା ନୁହେଁ, ସମ୍ପୂର୍ଣ୍ଣ ସୁରକ୍ଷା କବଚ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା, 71ରୁ 97% ସୁରକ୍ଷିତ ରଖିବ ଭ୍ୟାକ୍ସିନ୍। ବଡ଼ ଧରଣର ରୂପ ନେଇ ନପାରେ ତୃତୀୟ ଲହର, ତଥାପି ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ। ଆଜି ରାଜ୍ୟରେ 3427 ଆକ୍ରାନ୍ତ ଚିହ୍ନଟ, 42 ଜଣଙ୍କର ମୃତ୍ୟୁ। ଓଡ଼ିଶା ଉପରେ ଆନ୍ଧ୍ରର ଆଖି, ଲୋକଙ୍କୁ ପ୍ରଲୋଭିତ କରି ପ୍ରଭାବିତ କରିବାକୁ ଯୋଜନା। ଗଜପତି ଜିଲ୍ଲା ସୀମା ଜଙ୍ଗଲପାଡୁ ଗାଁରେ କରୁଛି ଚେକ୍ଡ୍ୟାମ୍ ପୁନରୁଦ୍ଧାର କାମ। ମନରେ ବିରୋଧ ଥିଲେ ବି ଲୋକେ ଚୁପ୍, ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। କ୍ଷେତକୁ ପାଣି, ଲୋକଙ୍କୁ ରୋଜଗାର। ରାଜ୍ୟ ସରକାରଙ୍କର 5T ଅଧୀନରେ ଉପକୃତ ହେଉଛନ୍ତି ଚାଷୀ। କ୍ଷେତ ପୋଖରୀ ଯୋଜନାରେ ମିଳୁଛି ସଫଳତା। ଶ୍ରମିକଙ୍କୁ ରୋଜଗାର ସହିତ ସ୍ୱାବଲମ୍ବୀ ସ୍ୱୟଂ ସହାୟକ ଗୋଷ୍ଠୀ। ସୁନ୍ଦରଗଡ଼ ଜିଲ୍ଲାର 17 ବ୍ଲକରେ ଚାଲିଛି କାମ, ବିଭିନ୍ନ ମହଲରୁ ପ୍ରଶଂସା। କରୋନା ଆତଙ୍କ ଭିତରେ ସୁରକ୍ଷିତ ଗାଁ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ଗୁମାଗଡ଼ ପଞ୍ଚାୟତକୁ ପ୍ରଶଂସା। କରୋନା ମୁକ୍ତ ରହିଛି 6ଟି ଆଦିବାସୀ ଅଧ୍ୟୁଷିତ ଗାଁ। ସେପଟେ ଗଜପତିରେ ଅନ୍ଧବିଶ୍ୱାସ ବଢ଼ାଇଛି ଚିନ୍ତା। ଜିଲ୍ଲାପାଳଙ୍କ ସୂଚନା, ଚାଲିଛି ସଚେତନତା କାର୍ଯ୍ୟକ୍ରମ। ସାକାର ହେଉଛି ରାଜ୍ୟ ସରକାରଙ୍କର ସ୍ୱପ୍ନ। ଗ୍ରାମାଞ୍ଚଳ ଅସହାୟଙ୍କ ନିକଟରେ ପହଞ୍ଚୁଛି ସରକାରୀ ଯୋଜନା। ବୌଦ୍ଧର ହରଭଙ୍ଗାରେ ଅନାଥ ଶିଶୁଙ୍କ ଦାୟିତ୍ୱ ନେଲା ପ୍ରଶାସନ। ଅସହାୟ ପରିବାର ଏବଂ ତାଙ୍କ 9 ଶିଶୁଙ୍କୁ ମିଳିଲା ଆଶ୍ରୟ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା। କେନ୍ଦୁଝର ଜିଲ୍ଲା ଯୋଡ଼ା କୋଦଗଡ଼ିଆରେ ଅଭାବନୀୟ ଘଟଣା। ଗଛରେ ଗାମୁଛା ବାନ୍ଧି ଦିଅର ଭାଉଜଙ୍କ ଆତ୍ମହତ୍ୟା। କିଛିଦିନ ଧରି ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲେ ବୋଲି ସୂଚନା। ସେପଟେ ବଲାଙ୍ଗୀରର ବିନ୍ଧାପାଲିରେ ଘରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ସ୍ନେହ ପାଇବା ବୟସରେ ଦୈବ ଲଦିଲା ସଂସାର ବୋଝ। ଯାଜପୁର ବ୍ୟାସନଗର ପୌରାଞ୍ଚଳରୁ ଆସିଲା କରୋନାର କରୁଣ କାହାଣୀ। କ୍ୟାନ୍ସରରେ ମା ଏବଂ କରୋନାରେ ବାପାଙ୍କୁ ହରାଇ ଦୁଇ ଶିଶୁ ଅନାଥ। ଭାଗ୍ୟର ବିଡ଼ମ୍ବନାକୁ ନେଇ ଦୁଇ ଶିଶୁଙ୍କୁ ଆଦରି ନେଇଛି ଆଈ ବୁଢ଼ୀ। ଏବଂ ରାଜ୍ୟରେ ସକ୍ରିୟ ମୌସୁମୀ। ଅନେକ ଜିଲ୍ଲାରେ ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପାଗ। ଦକ୍ଷିଣ ପଶ୍ଚିମ ବିହାର ଦେଇ ଏକ ଟ୍ରପ୍ ଲାଇନ୍ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଜୁନ୍ 19 ସୁଦ୍ଧା ରାଜ୍ୟରେ 26% ଅଧିକ ବର୍ଷା ରେକର୍ଡ।